ଗୋବିନ୍ଦପୁର ଓଲଙ୍ଗ ଗ୍ରାମ ପଞ୍ଚାୟତ ଜିପିଏଲ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଗୋବିନ୍ଦପୁର ଓଲଙ୍ଗ ପଞ୍ଚାୟତରେ ଜିପିଏଲ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 2023ର ଚାମ୍ପିୟନ ଆଖ୍ୟା ଅର୍ଜନ କରିବେ। କ୍ରିକେଟ ମ୍ୟାଚ୍ ମୁଖ୍ୟ ଅତିଥି ରୂପେ ଭଦ୍ରକର ଚର୍ଚ୍ଚିତ ଚେହେରା ଟାଣୁଆ ଅସିତ ପଟ୍ଟନାୟକ ଉରଫ ବୁଲୁ, ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ଗୁଲମାଖି ହବିବ, ରାନ୍ଧିଆ ପଞ୍ଚାୟତ ସରପଞ୍ଚର ପ୍ରତିନିଧି ପିଣ୍ଟୁ ମହାପାତ୍ର, ଯୁବ ଚେରା ଭଦ୍ରକ ଜିଲ୍ଲାଙ୍କୁ ଚଳଚଞ୍ଚଳ କରିକି ରଖିଥିବା ଜହିଦ ହବିବ ଉରଫ ଜାନୁ, ବରିଷ୍ଠ ସମାଜସେବୀ ରାଧୁ ସାମଲ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ ଓ ପୁରସ୍କାର ବଣ୍ଟନ କରିଥିଲେ। ଆମ ରାଜ୍ୟର ଯୁବ ଖେଳାଳିମାନେ କିପରି ଜାତୀୟ ସ୍ତରରେ ଖେଳି ରାଜ୍ୟର ନାମ ରଖିବେ, ସେ ବିଷୟରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଯୁବପିଢ଼ିଙ୍କ ଭବିଷ୍ୟତର ଉତ୍ତରୋତ୍ତର କାମନା କରିଥିଲେ। ଅସିତ ପଟ୍ଟନାୟକ ନିଜ ଭାଷଣ ଜରିଆରେ କହିଥିଲେ, ଆଗାମୀ ଦିନରେ ଆମ ଜିଲ୍ଲା ତଥା ଆମ ରାଜ୍ୟରୁ ଗାଁ ଗହଳିରେ ଥିବା ବହୁ ପ୍ରତିଭାବାନ ଖେଳାଳିଙ୍କୁ ଜାତୀୟ ସ୍ତରରେ ନିଶ୍ଚିତ ଖେଳାଇବାକୁ ଜିପିଏଲ୍ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମାଜକୁ ବାର୍ତ୍ତା ଦେଇଥିଲେ। ଆମ ରାଜ୍ୟରେ ବହୁ ଭଲ ପ୍ରତିଭାବାନ ଖେଳାଳି ଅଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳିପାରୁନି। ତେଣୁ ଏହି ଟୁର୍ଣ୍ଣାମେଣ୍ଟ କରିବା ଆମର ଗୋଟେ ପ୍ରୟାସ ବୋଲି ମତ ଦେଇଥିଲେ।
ଓଲଙ୍ଗ ପଞ୍ଚାୟତର ଗୋବିନ୍ଦପୁରଠାରେ ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି କରୁଛନ୍ତି, ଅତି ଉଚ୍ଚକୋଟୀର ହେଇଛି ଏବଂ ଦେଖୁଥିବେ ଆପଣ, ଏଇଟା ଗୋଟେ ନାଇଟ୍ କ୍ରିକେଟ ଏଟା କହନ୍ତି ଏବଂ ଏଥିରେ 8 ଗୋଟି କ୍ରିକେଟ କ୍ଲବ ଆସି ଜଏନ୍ କରିଛନ୍ତି। ମୁଁ ଦେଖୁଛି ଦର୍ଶକ ଏବଂ ଏ ଗ୍ରାମବାସୀଙ୍କର ଅତି ଉତ୍ସାହ ଅଛି ଏବଂ ଆମେମାନେ ମଧ୍ୟ ଆସି ତାଙ୍କୁ ଉତ୍ସାହିତ କରିପାରିଥିବାରୁ ଆମେମାନେ ଧନ୍ୟ ମନେ କରୁଛୁ।
ଗୋବିନ୍ଦପୁର ଓଲଙ୍ଗ ପଞ୍ଚାୟତରେ ଗୋବିନ୍ଦପୁର ପ୍ରିମିୟମ୍ ଲିଗ୍ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇଛି ଏବଂ ଏଠି ସମସ୍ତେ ବହୁତ ଖୁସିରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଖେଳୁଛନ୍ତି। ଏଥିରେ 8ଟା ଟିମ୍ ଜଏନ୍ କରିଛନ୍ତି ଏବଂ ଆମକୁ ବି ଏଠି ଇନଭାଇଟ୍ କରିଥିବାରୁ ମୁଁ ଗୋବିନ୍ଦପୁର ବାସୀଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଏଠି ଖୁସିର ଗୋଟେ ମାହୋଲ ସୃଷ୍ଟି ହେଇଛି। ଏଇଟା ଡେ ନାଇଟ୍ କ୍ରିକେଟ ମ୍ୟାଚ୍ ଏବଂ ବହୁତ ଭଲ ମାହୋଲଟା ସୃଷ୍ଟି ହେଇଛି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କ୍ରିକେଟ ଟିମ୍ରେ ଯେତିକି ବି ଟିମ୍ ଜଏନ୍ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଲ୍ the best. ସମସ୍ତଙ୍କୁ ଅଲ୍ the best, ଭଲସେ ଖେଳନ୍ତୁ। ଏବଂ ଯେହେତୁ କ୍ରିକେଟ ସମସ୍ତଙ୍କର ପ୍ରିୟ, ଇଭେନ୍ ମୋର ବି ଏଇଟା ଫେଭରେଟ୍ ଗେମ୍, ତ ସମସ୍ତେ ୟାକୁ ବହୁତ ଉତ୍ସାହ ସହିତ ଖେଳନ୍ତି ଏବଂ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best.
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।